ତମକେ ମୁଇଁ କାଣା ପଚରୁଛେ ଶୁନ ଗୋ ପିଲା।
କହିଦେ।
ନାଇଁ କାଁ ଗୋ ମାମୁଁ?
ହଁ।
ପ୍ରଥମ ଗୋବିନ୍ଦ କିଏ ନାମ ଦେଲା କହ କରୁଣା ବାରିଧି। ଦ୍ୱିତୀୟ ତୃତୀୟ ଗୋବିନ୍ଦର ଭାବ କହିଦେବ ଦୟାନିଧି। ପ୍ରଥମ ଗୋବିନ୍ଦ କିଏ ନାମ ଦେଲା କହ କରୁଣା ବାରିଧି। ଦ୍ୱିତୀୟ ତୃତୀୟ ଗୋବିନ୍ଦ ଭାବ କହିଦେବ ଦୟାନିଧି। ସର୍ବଜ ପୁରୁଷ ଆହେ ଜଗଦୀଶ, ସର୍ବଜ ପୁରୁଷ ଆହେ ଜଗଦୀଶ, ଶ୍ୟାମ ପରେ ପୟରେ ବ୍ରହ୍ମରାଶି।
ଆଗ ବାବୁ।
ଓ ବାବୁ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପ୍ରଥମ ଗୋବିନ୍ଦ କିଏ ନାମ ଦେଇଥିଲା? ଦ୍ୱିତୀୟ ଗୋବିନ୍ଦ କିଏ ନାମ ଦେଇଥିଲା? ତୃତୀୟ ଗୋବିନ୍ଦ କିଏ ନାମ ଦେଇଥିଲା? ମତେ ଏଇଟା ଟିକେ ବୁଝେଇଦବ। ଆଉ କାଁ ହେଲା ଯେ ମଙ୍ଗଳାଚରଣରେ ଗୋବିନ୍ଦ ଗୋବିନ୍ଦ ତିନି ଗୋବିନ୍ଦ ହେଲା?
ଭୁଆସନ ଠିକ ଅଛନ୍।
ଭୁଆସନେ କହିବୁ ଗୋ, ଦୁଇଟା ପିଲା ମା ମୁଇଁ।
ହଁ, ଯଦି ଭୁଆସନ ନୁହେଁ କା? ହଁ, ତାହେଲେ ବୁଢ଼ୀ ବୋଲମୁ।
ହଁ, ମତେ ହେନ୍ତା ବରଂ ବଲବୁ।
ଏ ପିଲା।
ଓ!
ସଜନୀ ଆମକୁ ଅଡୁଆରେ ପକେଇଦେଲେ ବୋ।
କାହାର କିଛି କଥା ନାଇଁ।
ଆଁ?
କିଛି କଥା ନାଇଁ ବୋ। ଆମେ ପକାମା ହେନ୍ତା ପଛରେ ଟିକେ।
ଏ ନା ଗୋ ଧନ।
ଓ।
ଏ ଶୁନ।
ହଁ।
ଯଦି ମୁଇଁ ତମର କଥା କହିଦେଲେ, ସେ ମୋ ସୁନ୍ଦରୀ କେନ୍ ଦେବ?
ହଁ, ଆଣିଦେମି।
ଆଣିଦେବ ତ?
ହଁ।
ଆଗୋ।
ଓ।
ମତେ ସେଟା କେନ୍ ଦେବୁ?
କାହାକି?
ସେ ଲେନ୍ସିଡ଼ିକି।
ଇ ଘର ତ କେତେଟା ରଖବା ଗୋ?
ମୋର ମନ।
ଆଜ୍ଞା।
ହଁ।
ଏଇ ସଭା ମଧ୍ୟରେ ଦୁଇଟି ଠିକ ପ୍ରଶ୍ନଟେ କରିଛ।
ହଁ, ହଁ।
କାଁ ବୋଲେ କରିଛ?
ଭାଗବତର
ମଙ୍ଗଳାଚରଣ।
ମଙ୍ଗଳାଚରଣରେ ଗୋବିନ୍ଦ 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 ବୋଲି କାହିଁକି ତିନି ଥର ଲେଖାଗଲା? ଆଉ ସେ ଗୋବିନ୍ଦ ଗୋବିନ୍ଦ କିଏ କିଏ ସେଟା କହ।
କିଏ କିଏ ସେଟା, କିଏ ସେ ନାମ ମାନେ ଦେଇଥିଲେ?
କିଏ ଦେଇଥିଲା କହ।
ନା ନା ମାମୁଁ, ତମେ ଇଆଡ଼େ ଆସ ଗୋ। ଦେଖ ତ।
ପିଲା।
ଓ।
ତୁଇ ସବୁଆଡ଼େ ମଙ୍ଗ ମାରୁଛୁ ନାଇଁ?
ନା, ନମସ୍କାର, ମୁଇଁ ମଧ୍ୟସ୍ଥି ଲୋକ।
ଆଗୋ।
କେଡ଼େ କଥାରେ ପଚାରେ ଜାଣିଛୁ? କେଡ଼େ କଥାରେ ପଚାରେ ଜାଣିଛ କାଇଁ?
ମୁଇଁ କାଁ ଜାନେ ବୁଆ।
ଆରେ ପିଲା।
ହଁ।
ହେଟା ତମର ଲାଗି କିଛି ନାଇଁ ସେ।
ହୁଁ ହୁଁ।
ତମେ ଯଦି ଚାହବା ବେଲେ ପିଲା, ହେ ସୂତା ବି ନାଇଁ ହଲେ ପିଲା।
ନା, ମୋର ଲାଗି ସିନା ଆଣୁଛ ନା।
ଜାନଲ? ଜାନିଛ ବେଲେ କୁହ, ନା ହେଲେ ପଲ।
ଠିକ ଅଛି, ଶୁଣ।
କୁହ।
ଶୁଣ ଘର କେଶିକା ଚାରୁ ଚନ୍ଦ୍ରାନନୀ, ଶୁଣ ସଜନେ ଗୋ ଭାଗବତ ବାଣୀ। ଗୋବର୍ଦ୍ଧନ ଗିରି ପୂଜା କାଳରେ ଆଗୋ କୋପ କରି ଇନ୍ଦ୍ର ବିବାଦ କଲେ ଯେ ଗିରିକୁ ହସ୍ତେ ଟେକି, ଆଗୋ ଗିରିକୁ ହସ୍ତେ ଟେକି, ଆଗୋ ଇନ୍ଦ୍ର ଗର୍ବ ଚୂର୍ଣ୍ଣ ମୁଇଁ କଲି ପ୍ରାଣ ଧନ। ଆରେ ଇନ୍ଦ୍ର ଗର୍ବ ଚୂର୍ଣ୍ଣ ଗୋ, ମୁଇଁ କଲି ପ୍ରାଣ ଧନ। ଶୁଣୁଛ ତମର କର୍ଣ୍ଣରେ?
କୁହ, କୁହ।
ବୁଝୁଛ ତ?
ହଁ, ହଁ।